କଳିଙ୍ଗ ସୁପ୍ରଭାତରେ ଏବେ ସମୟ ହୋଇଛି ଭେଟିବା ଆମର ଅତିଥିଙ୍କୁ। ବଦଳୁଛି ସମୟ, ତା ସହ ବଦଳୁଛି ପରିସ୍ଥିତି। ସାରା ବିଶ୍ୱରେ ବଢ଼ୁଛି ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ। ସନ୍ତୁଳନ ହରାଉଛି ପରିବେଶ। ଜଳବାୟୁର ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଅଦିନିଆ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ବିଳମ୍ବରେ ଅନୁଭୂତ ହେଉଛି ଶୀତ। ଲମ୍ବା ସମୟ ପର୍ଯ୍ୟନ୍ତ ଜାରି ରହୁଛି ଗ୍ରୀଷ୍ମ ପ୍ରବାହ। ବରଫ ତରଳି ହିମସ୍ଖଳନ ହେଉଛି। ଆଜି ୱାର୍ଲଡ କମନ୍ସ ୱିକ୍ 2020 ପରିପ୍ରେକ୍ଷୀରେ ଜଳବାୟୁ ପରିବର୍ତ୍ତନ ନେଇ ଆମର ସ୍ୱତନ୍ତ୍ର ଆଲୋଚନା। ଆମ ସହ ଯୋଡ଼ି ହୋଇଛନ୍ତି ୱାଟର ଇନିସିଏଟିଭ୍ସର ଆବାହକ ତଥା ପରିବେଶବିତ୍ ରଞ୍ଜନ ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ କୁହନ୍ତୁ, କରୋନା ମହାମାରୀ ସମୟରେ କେମିତି ଅଛନ୍ତି?
ଆଜ୍ଞା, ନା, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ସବୁ।
ଆଜ୍ଞା ସାର୍, ଆମେ ଏକବିଂଶ ଶତାବ୍ଦୀରେ ଆସି ପହଞ୍ଚିଛେ। ଜୀବନଶୈଳୀରେ ଆମର ପରିବର୍ତ୍ତନ ଆସିଛି, ନିଜକୁ ଆଧୁନିକତାର ପରିଚୟ ଦେଉଛେ, ଆବଶ୍ୟକ ପାଇଁ ନୂଆ ନୂଆ ଜିନିଷ ମଧ୍ୟ ଆମେ ଉଦ୍ଭାବନ କରୁଛେ। କିନ୍ତୁ ଏସବୁ ଭିତରେ ଆମେ ଭୁଲି ଯାଉଛେ, ଏକ ବଡ଼ ବିପଦ ଆଡ଼କୁ ଆମେ ମୁହାଁଉଛେ। ଗ୍ଲୋବାଲ ୱାର୍ମିଂ, ଜଳବାୟୁ ପରିବର୍ତ୍ତନ ଏକ ବଡ଼ ସମସ୍ୟା ରହିଛି। ୟାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଭାବୁଛି ଆମେ ସେଇ ଚିନ୍ତାଟା ସମସ୍ତଙ୍କୁ ଘାରିବା କଥା ବର୍ତ୍ତମାନ। ଆମେ ଗୋଟେ ସମୟରେ ସାମୟିକ ଭାବରେ ଯେମିତି ହଠାତ୍ କରି ସାରା ପୃଥିବୀଟା ବନ୍ଦ ହେଇଗଲା, ଯଦି କରୋନା ମହାମାରୀ ପରିପ୍ରେକ୍ଷୀରେ ଆମେ ଦେଖିବା, ତାହେଲେ ଆମକୁ ହଠାତ୍ କରି ବର୍ତ୍ତମାନ ଗୋଟେ ଝଟକା ଲାଗିଲା। ଆମେ ଭାବିଲେ କି ନାଇଁ, ଏବେ ପୃଥିବୀ ବନ୍ଦ ହେଇଗଲା, ଆଉ ଆମେ ଯାହା କରି ଚାଲିଥିଲେ ବର୍ତ୍ତମାନ, ଆଉ ଯେଉଁଟା ଅନ୍ଧାଧୁନ ଭାବରେ କରିଚାଲିଥିଲେ, ଯେଉଁ ପ୍ରକାର ଜୀବନଶୈଳୀ ଆମର ଚାଲିଥିଲା, ଆମେ ଗୋଟେ ସମୟରେ ଆମେ ସମସ୍ତେ ଭାବୁଥିଲେ କି ସେଇଟା ହିଁ ଜୀବନଶୈଳୀ ଆଉ ସେମିତି ହିଁ ଚାଲିବାର ଅଛି। ଆଉ ହଠାତ୍ କରି ଆମେ ଦେଖିଲେ କି ଆମକୁ ପୃଥିବୀ ମାତା ଯେ ସେ ଆମକୁ ବନ୍ଦ କରିଦେଲେ। ଆମେ ବିଲକୁଲ ଚିନ୍ତା କରିନଥିଲେ କି ଏମିତି ଗୋଟେ ସମୟ ଆମ ଜୀବନ କାଳରେ ଆସିବ ଯେବେ ଆମକୁ ଘର ଭିତରେ ରହିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ଆମର ସବୁ ଇକୋନୋମିକ୍ ଆକ୍ଟିଭିଟି ସେଇଟା ବିଲକୁଲ ବନ୍ଦ ହେଇଯିବ। ସେଥିରେ ଦୁଇଟା ଜିନିଷ ମଣିଷ ସମାଜକୁ ଦେଖିବାକୁ ମିଳିଲା। ଗୋଟେ ହେଲା ଆପଣ ଯେଉଁଟା ମୂଳ ସମସ୍ୟା, ସେଟା ହେଉଛି ଜଳବାୟୁ ପରିବର୍ତ୍ତନ। ଆଉ ସେଇ ସମସ୍ୟାଟା ବା ଏଇ ପ୍ରକାର ପ୍ୟାଣ୍ଡେମିକ୍ ବି ଯେଉଁ ଆସୁଛି, ତାର ପଛରେ କ'ଣ କାରଣ ଅଛି? ତାର କାରଣ ହେଲା, ଆଉ ଜଳବାୟୁର କାରଣ ବି ସେଇ ସମାନ, ଜଳବାୟୁ ପରିବର୍ତ୍ତନର କାରଣ। ଆମେ ଆମ ଜୀବନଟା ଯେତେବେଳେ ବନ୍ଦ ହେଲା, ଆମେ ସେତେବେଳେ ବୁଝିଲେ କି ଯେଉଁ ନଦୀ ଗୁଡ଼ାକୁ ଆମେ ପ୍ରଦୂଷିତ କରିଥିଲେ, ସେ ନଦୀ ଗୁଡ଼ାକ ହସିକିରି ଆଉ ଥରେ ସେମାନଙ୍କର ପ୍ରଦୂଷଣ ଲେଭେଲ କମ୍ ହେଲା, ସେମାନେ ହସି ଉଠିଲେ। ଆମେ ଆମ ଜଙ୍ଗଲ କ୍ଷୟର ମାତ୍ରା କମିଲା, ଆମର ଯେଉଁ କାର୍ବନ ଡାଇଅକ୍ସାଇଡ ଏବଂ ଅନ୍ୟାନ୍ୟ ଯାହା ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ସ ଅଛି, ସେଟା ବହୁତ ମାତ୍ରାରେ କମିଗଲା। ଗୋଟେ ସମୟରେ ଆକଳନ ହେଲା କି 2020ରେ ଆଜି ପର୍ଯ୍ୟନ୍ତ ହିଷ୍ଟୋରିକ୍ ଏମିସନ୍ ରିଡକ୍ସନ୍ ହେଲା ଅଲମୋଷ୍ଟ ଆପଣଙ୍କର 5%ରୁ 7% ଭିତରେ ଆମର ଯେଉଁଟା GHG emission, green house gas emission reduction ହେଇଗଲା ହିଷ୍ଟୋରିକାଲି। ତ ଏଥିରେ ଗୋଟେ ଆମକୁ ଆଶ୍ୱସ୍ତି ମିଳିଲା କିଛି ସମୟ ପାଇଁ, ଆମେ ଜାଣିପାରିଲେ। ଆଉ ଏଇଥିରୁ ଆମେ ଶିଖିବାର ଅଛି କି ଏଇ ଯୋଉ ପ୍ୟାଣ୍ଡେମିକ୍ ଆସିଲା କୋଉଠୁ? ଏଇ ପ୍ୟାଣ୍ଡେମିକ୍ ଆମେ ଯିଏ ଯାହା କହୁ, କନସ୍ପିରେସି ଥିଓରି କହୁ, ସେଟା ହେଇପାରେ କୋଉ ଗୋଟେ ଦେଶରୁ ଆସିଲା, କ'ଣ ହେଲା, କୋଉ ଲାବୋରେଟୋରୀରୁ ଆସିଲା, ଯାହା ବି କୁହାଯାଉଛି। କିନ୍ତୁ ଏଇ ପ୍ରକାର ପ୍ୟାଣ୍ଡେମିକ୍ର ମୂଳ କାରଣରେ ହେଉଛି ଆପଣ ଯଦି ପରିବେଶକୁ ଧ୍ୱଂସ କରିବେ, ଯେମିତି ଆପଣ ଦେଖିଥିବେ ବହୁତ ସମୟରେ ଆମର ମ୍ୟାଲେରିଆ ଭଳିଆ ବି ଯେତେବେଳେ ଅନେକ ପ୍ରକାର ମ୍ୟାଲେରିଆ ଆସିଲା, ଗୋଟେ ସମୟରେ ଆମେ ଗୋଟେ କେବଳ ୱାନ୍ ଫର୍ମ ଅଫ୍ ମ୍ୟାଲେରିଆକୁ ଆମେ ଜାଣିଥିଲେ। ତାପରେ ନୂଆ ନୂଆ ପ୍ରକାର ଭାଇରାଲ ଫିଭର ଆସିଲା, ମ୍ୟାଲେରିଆର ଡିଫରେଣ୍ଟ ଫର୍ମସ୍ ଆସିଲା। ସବୁ ଏମିତି ସମୟରେ ଆସେ ଯେତେବେଳେ ଆମେ ଜଙ୍ଗଲ କ୍ଷୟ କରୁ, ଆଉ ଜଙ୍ଗଲ ଭିତରେ ଯେଉଁ ସୁପ୍ତ ଅବସ୍ଥାରେ ଥିବା ଅନେକ ପ୍ରକାର ଭାଇରସ ଅଛନ୍ତି, ସେଇମାନେ ଧୀରେ ଧୀରେ ଆମେ ତାଙ୍କର ସଂସ୍ପର୍ଶରେ ଡାଇରେକ୍ଟଲି ଆସୁ। ଆଉ ଜୀବଜନ୍ତୁର ଯେତେ ଆମେ କ୍ଷୟ କରିବା, ଯେତେ ଜଙ୍ଗଲ କ୍ଷୟ କରିବା, ଆମେ ଜୀବଜନ୍ତୁଙ୍କ ସାଙ୍ଗରେ ଆମର ଡାଇରେକ୍ଟ କଣ୍ଟାକ୍ଟ ସେତେ ବଢ଼ିବ, ସେମାନେ ଆମ ପାଖକୁ ବେଶୀ ଆସିବେ ଆଉ ଆମେ ବିଭିନ୍ନ ପ୍ରକାରର ରୋଗାକ୍ରାନ୍ତ ହେବା। ତ ଏଇଥିରୁ ଗୋଟେ ଜିନିଷ ଏଇ ପ୍ୟାଣ୍ଡେମିକରୁ ଜଣାଗଲା, ଆମ ଜେନେରେସନର ଲୋକ ଯେଉଁମାନେ ବର୍ତ୍ତମାନ ଭାବୁନଥିଲେ କି ଆମେ ବଢ଼ିଆ ଚାଲିଛେ, ଆମର ଇକୋନୋମିକ ଆକ୍ଟିଭିଟି ବଢ଼ିଆ ଚାଲିଛି,
ଅର୍ଥାତ୍ ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ପରିବେଶ ସୁରକ୍ଷା ଏକ ବଡ଼ ଆହ୍ୱାନ ହୋଇପଡ଼ିଛି ଆମ ପାଇଁ। ପରିବେଶର ସନ୍ତୁଳନ ଦାୟିତ୍ୱ ଆମ ଉପରେ ରହିଛି ଏବଂ ସ୍ଥିତି ଆମେ ଯଦି ଆମ ହାତରେ ହିଁ ସ୍ଥିତି ନିୟନ୍ତ୍ରଣରେ ରହିବାକୁ ପଡ଼ିବ। ଯଦି ସ୍ଥିତି ନିୟନ୍ତ୍ରଣ ନ ରୁହେ, ତାହେଲେ ସ୍ଥିତି ଆହୁରି ଭୟାବହ ହୋଇପାରିବ। ଆମ ଉପରେ ସବୁ ନିର୍ଭର କରୁଛି।
ନିହାତି ନିହାତି ଆଜ୍ଞା।
ତ ଆପଣ ହଁ, କୁହନ୍ତୁ।
ଭାବୁଛି ବର୍ତ୍ତମାନ ସେଇଟା ବୁଝିବା ଦରକାର। ଆଉ ଏଇ ଯୋଉ ସାମୟିକ ରିଲିଫ କିଛି ମିଳିଲା ଆମକୁ, ଆପଣ ଯଦି ଦେଖିବେ, ମୁଁ ଯେମିତି କହୁଥିଲି, ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ କମିଯିବାଟା, ମାନେ ତାର ନିର୍ଗମନଟା କମିଯିବାଟା, ସେଇ ରିଲିଫଟା ବହୁତ ସାମୟିକ। ଆମେ ପୁଣି ଯେତେବେଳେ ଅନଲକଡାଉନ୍ ହେଇଗଲା, ପୁଣି ଆମେ ସେଇ ସମାନ ହିସାବରେ ଯଦି ପୃଥିବୀ ମାତାକୁ ଆମେ ଟ୍ରିଟ୍ କରିବା, ଆମର ଯେଉଁ ପ୍ରାକୃତିକ ସମ୍ପଦ ଅଛି ଆମ ଚାରିଆଡ଼େ, ସେମାନଙ୍କୁ ସମାନ ହିସାବରେ ପୁଣି ଧ୍ୱସ୍ତ ବିଧ୍ୱସ୍ତ କରିବା, ତାହେଲେ ଏଇ ଆଉ ଯେ ସେଇ ପ୍ରକାର ଜୀବନଶୈଳୀକୁ ପୁଣି ଫେରିଯିବା ଯଦି, ସାରା ପୃଥିବୀର କଥା ମୁଁ କହୁଛି, ତାହେଲେ ଆମେ ଏମିତି ପାଣ୍ଡେମିକ୍ସ ଆହୁରି ଇନଭାଇଟ୍ କରିବା। ଆମେ କେତେ ଭ୍ୟାକ୍ସିନ୍ ବାହାର କରିବା, ଆମେ କରିଚାଲିଥିବା, ଆମେ ଏମିତି ଫାଇଟ୍ କରିଚାଲିଥିବା, ପୃଥିବୀ ମାତା ଆମକୁ ଗୋଟେ ଗୋଟେ ଲେସନ୍ ଦେଇ ଚାଲିଥିବ। ଆଉ ଆମ ଭିତରେ ଯେଉଁ ସଂଗ୍ରାମଟା ଅଛି, ଆଉ ଗୋଟେ ବଡ଼ ଜିନିଷ ଏ ଭିତରେ ଆପଣ ଦେଖିଥିବେ କି ଅଲମୋଷ୍ଟ 83% ମାନେ ୱାଇଲ୍ଡ ଆନିମଲ୍ସକୁ ଆମେ ବିଧ୍ୱସ୍ତ କରିସାରିଲେଣି ଆମର ଏଇ ଯେଉଁ ଜୀବନ କାଳରେ। ତ ଆମେ ବାକି ସବୁ ପ୍ରକାର ପ୍ରଜାତିର ଯଦି ଜୀବଜନ୍ତୁମାନଙ୍କୁ ଆମେ ଯଦି ଖତମ କରିଦେବା ଆଉ ଜଙ୍ଗଲକୁ ଆମେ ଯଦି ନଷ୍ଟ କରିଦେବା, ତାହେଲେ ଆମେ ହିଁ ଗୋଟେ ମାସ୍ ଏକ୍ସଟିନସନ୍ ପିରିୟଡ଼କୁ ଯାଉଛେ। ଆମେ ନିଜେ ହିଁ ଆମର ସମୂଳ ମାନେ ସାମୂହିକ ଗୋଟେ ପ୍ରକାର ନିର୍ମୂଳ ହେଇଯିବାର, ଗୋଟେ ଆମେ ଗୋଟେ ଏକ୍ସଟିଙ୍କ୍ଟ ହେଇଯିବାର ଗୋଟେ ପ୍ରକ୍ରିୟାକୁ ଆସୁଛେ। ତ ସେଥିପାଇଁ ବଡ଼ ଚିନ୍ତା ହେଉଛି ଜଳବାୟୁ ପରିବର୍ତ୍ତନଟାକୁ କେମିତି ରୋକିବା। ତ ଆମେ ସେଇ ବିଷୟରେ ବର୍ତ୍ତମାନ ମୁଁ ଭାବୁଛି ଏବେକାର ସାମୟିକ ହିସାବରେ ନିହାତି
ଚିନ୍ତା କରିବାର ଆବଶ୍ୟକତା ରହିଛି କିଭଳି ଜଳବାୟୁ ପରିବର୍ତ୍ତନ ରୋକାଯାଇପାରିବ। ଆପଣ ଯେମିତି କହୁଥିଲେ, ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା କହୁଥିଲେ, ଯଦିଓ ସାମୟିକ ଭାବେ ତାହା ଏବେ କମିଛି, କିନ୍ତୁ ବଡ଼ କଥା ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ବୃଦ୍ଧି ପାଇବାରେ ଲାଗିଛି। ଇଏ କେତେ ବଡ଼ ଫ୍ୟାକ୍ଟର ଜଳବାୟୁ ପରିବର୍ତ୍ତନ ହେବାରେ ଏବଂ ଗ୍ଲୋବାଲ ୱାର୍ମିଂ ହେବାରେ?
ନିହାତି ଆପଣଙ୍କର ଦେଖନ୍ତୁ, ଆମେ ଯେଉଁ ହିସାବରେ ଆମର ଯଦି ଯେଉଁ ପ୍ରକାର ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ାକ ଯେଉଁ ଯେଉଁ ସୋର୍ସରୁ ବାହାରୁଛି, ଆମକୁ ବର୍ତ୍ତମାନ ସାରା ପୃଥିବୀରେ କୁହାଯାଉଛି ଯେମିତି କୋଇଲା ଜାଳିକରି ତାପ ବିଦ୍ୟୁତ ବାହାର କରିବା, ତ ସେଇଟା ହେଉଛି ଗୋଟେ one of the major sources। ଆଉ ଗୋଟେ ମେଜର ସୋର୍ସ ହେଉଛି ଆପଣଙ୍କର ଏଇ ଯେଉଁ ଭେହିକିଲ୍ ଏମିସନ୍, ଏସବୁ ଏମିସନ୍ ଗୋଟେ ମେଜର ସୋର୍ସ ହେଉଛି, ଯେଉଁ ଆମେ ଗାଡ଼ି ଘୋଡ଼ା ଯାହା ଗାଡ଼ି ଯାହା ଚଲାଉଛେ। ତାପରେ ନିହାତି ରୂପେ ଆପଣଙ୍କର ଡିଫରେଷ୍ଟେସନ୍ ଗୋଟେ ମେଜର ସୋର୍ସ ରହୁଛି। ଯେତେ ମାତ୍ରାରେ ଜଙ୍ଗଲ କ୍ଷୟ ଆମେ କରୁଛେ, ସେଇଟା ଗୋଟେ ମେଜର ସୋର୍ସ ରହୁଛି। ଆଉ ଗୋଟେ ସୋର୍ସ ଯେଉଁଟା ବର୍ତ୍ତମାନ ଆମେ ଯେହେତୁ ୱାର୍ଲଡ କମନ୍ସ ୱିକ୍ର ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ କଥା ହେଉଛେ, ଏଇ ସବୁ ଜିନିଷ ଗୁଡ଼ାକୁ ବୁଝିବାର ଅଛି। ଯେଉଁ ଆମର ୱେଟଲ୍ୟାଣ୍ଡସ୍ ଅଛି, ଯେଉଁ ଆମର ଆର୍ଦ୍ରଭୂମି ଗୁଡ଼ାକ ରହିଛି ବିଭିନ୍ନ ପ୍ରକାର ସାରା ପୃଥିବୀରେ, ଆଉ ଯେଉଁମାନଙ୍କ ମାନେ ଆପଣଙ୍କର ଗୋଟେ ମେଜର ହେଉଛି ସଏଲ୍ ହିଁ ଆମର। ଯଦି ଆମେ ଗୋଟେ ଭଲ କ୍ୱାଲିଟିର ସଏଲ୍ ବା ଭୂମିକୁ ଆମେ ପ୍ରିଜର୍ଭ କରିବା, ତାହେଲେ ଆମର ମେଜର କାର୍ବନ ଷ୍ଟକ୍ଟା ସେଇଠି ସୀମିତ ରହିଯିବ। ବହୁତ ମାତ୍ରାରେ ସେ ଆମକୁ ସେ କାର୍ବନଟାକୁ ସେ ସୀମିତ କରିକି ରଖେ ତଳେ। ଆମେ ଯଦି ସେଇଟାକୁ ଖନନ କରିବା, ତାର ଯଦି ବ୍ୟବସ୍ଥାରେ ଆମେ ଯଦି ବିଭ୍ରାଟ ଆଣିବା, ତାହେଲେ ସେ ବି ଗୋଟେ ବହୁତ ବଡ଼ ମେଜର ସୋର୍ସ ହେଉଛି ଆପଣଙ୍କର ଜଳବାୟୁ ପରିବର୍ତ୍ତନର। ସେମିତି ଯେଉଁ ଆର୍ଦ୍ରଭୂମି ମୁଁ କହିଲି, ସେ ଆର୍ଦ୍ରଭୂମି ଯେମିତି ଆପଣଙ୍କର ମ୍ୟାଙ୍ଗ୍ରୋଭ ଫରେଷ୍ଟ ହେଲା, ଆପଣଙ୍କର ପିଟଲ୍ୟାଣ୍ଡସ୍ ହେଲା, ଆପଣଙ୍କର ବିଭିନ୍ନ ଯେଉଁ ଆମର ଜଳାଶୟ ଅଛି, ସେଇ ସବୁ ଗୁଡ଼ାକ ମିଶିକିରି ବି ସାରା ପୃଥିବୀରେ ଗୋଟେ ବହୁତ ବଡ଼ ସୋର୍ସ ଆପଣଙ୍କର କାର୍ବନଟାକୁ ଷ୍ଟକ୍ କରି ଭିତରେ ରଖୁଛନ୍ତି। ଯେତେ ଆମେ ପିଟଲ୍ୟାଣ୍ଡସ୍, ମ୍ୟାଙ୍ଗ୍ରୋଭ ଏମାନଙ୍କୁ ଡେଷ୍ଟ୍ରୟ କରିବା, ସେଥିରେ ଦୁଇ ପ୍ରକାର ଆମର ଅସୁବିଧା ହେବ। ଗୋଟେ ହେଉଛି ସେମାନଙ୍କ ତଳେ ଥିବା କାର୍ବନ ଷ୍ଟକ୍ଟା ଯେହେତୁ ସେଟା ବହୁତ ଦିନରୁ ପଚି ସଢ଼ିକିରି ସେଟା ଗୁଡ଼ାକ ଥାଏ, ଆଉ ସେଟା ବହୁତ ତାର ଭଲ ଭୂମିକା ସେମାନେ ଗ୍ରହଣ କରିଛନ୍ତି ଆମର ପୃଥିବୀର ସନ୍ତୁଳନକୁ, ଜଳବାୟୁର ସନ୍ତୁଳନକୁ ରକ୍ଷା କରିବା ପାଇଁ। କିନ୍ତୁ ସେମାନଙ୍କୁ ଯଦି ଆମେ ତାଙ୍କୁ ଯଦି ଆମେ ଛେଡ଼ଖାନି କରିବା, ସେମାନଙ୍କୁ ଯଦି ଆମେ ଧରନ୍ତୁ ଡେଷ୍ଟ୍ରୟ କରିବା, ତ ସେଇ ଭିତରୁ ଗୋଟେ ବଡ଼ ମାତ୍ରାର କାର୍ବନ ଗ୍ୟାସ୍ ବାହାରିକି ଆପଣଙ୍କର ଅସନ୍ତୁଳନ କରିବାର ପ୍ରକ୍ରିୟା ଆରମ୍ଭ କରିବ ଏବଂ କରିସାରିଲାଣି ବହୁତ ଜାଗାରେ। ତ ସେଥିପାଇଁ କୁହାଯାଉଛି, ଏ ଯେଉଁ ଆଜିର ଆହ୍ୱାନ ହେଉଛି ଆଉ ଯେଉଁ କମନ୍ସ ବୋଲି ଯେଉଁଟା ଆମେ କହୁଛେ, କମନ୍ସ ମାନେ ହେଉଛି ଆମର ଯେଉଁ ସାମୂହିକ ରିସୋର୍ସେସ୍, ଯେଉଁଟା ଆମର ସମ୍ବଳ, ପ୍ରାକୃତିକ ସମ୍ବଳ, ଯେଉଁଟା ଆମେ ଭାବୁଛେ ଆମର ସମସ୍ତଙ୍କର, ଆମର ନଦୀ ହେଲା, ଜଳାଶୟ ହେଲା, ଯେଉଁ ଆପଣଙ୍କର ଲୁଣା ଜଙ୍ଗଲ ହେଲା, ଯେଉଁ ଆପଣଙ୍କର ହେନ୍ତାଳ ବଣ ହେଲା, ଯାହା ଆମ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଚିଲିକା ଗୋଟେ ବହୁତ ବଡ଼ ହ୍ରଦ, ଯାହାକୁ ବି ଗୋଟେ ୱେଟଲ୍ୟାଣ୍ଡ କୁହାଯାଉଛି। ଆପଣଙ୍କର ଯେଉଁ ଜଙ୍ଗଲ, ଆମର ଟ୍ରପିକାଲ ଫରେଷ୍ଟ ଅଛି, ଯେଉଁଟା ଆମର ଯାହା ଯେଉଁ ଆମେ ଚାରିଆଡ଼େ ଆମର ଦେଖୁଛେ, ଏବଂ ମୁଁ ଯେମିତି କହିଲି, ଯେଉଁ ସାମୂହିକ ଜମି ଗୁଡ଼ାକରେ ପ୍ୟାଶ୍ଚର ଲ୍ୟାଣ୍ଡ ବି ହେଲା, ଯେଉଁଥିରେ ଗୋଟେ ସମୟରେ ଆମ ଗାଈ ଗୋରୁ ଚରିବା ପାଇଁ ଯେଉଁ କରାହେଇଥିଲା, ଗ୍ରାସଲ୍ୟାଣ୍ଡସ୍ ହେଲା, ଯେଉଁଟା ବଡ଼ ବଡ଼ ଗ୍ରାସଲ୍ୟାଣ୍ଡସ୍ ଅଛି, ଯେଉଁଥିରେ କି ଆମେ ଭାବୁଛୁ ସେଟା ବର୍ତ୍ତମାନ ୱେଷ୍ଟଲ୍ୟାଣ୍ଡ ହିସାବରେ ଦେଖୁଛେ କି ହଁ, ଏଇଟା ଆଉ କିଛି ୟାର କାମ ନାହିଁ, କିନ୍ତୁ ସେ ସମସ୍ତେ ଆମ ପାଇଁ ଗୋଟେ କାର୍ବନ ସିଙ୍କର କାମ କରୁଛନ୍ତି। କେବଳ ଯଦି ଜଙ୍ଗଲକୁ ଦେଖିବା, ଟ୍ରପିକାଲ ଫରେଷ୍ଟକୁ ଯଦି ଆମେ ଦେଖିବା, ତାହେଲେ ସେ ଆମ ପୃଥିବୀର ଅଲମୋଷ୍ଟ ଗୋଟେ 1/3 କାର୍ବନ ସିଙ୍କ ସେ ରଖୁଛି। ସମୁଦ୍ରକୁ ଯଦି ଦେଖିବା, ସେଟା ଗୋଟେ ଗ୍ଲୋବାଲ କମନ ହିସାବରେ ଦେଖାଯାଏ। ସମୁଦ୍ର ଭିତରେ ଗୋଟେ ମେଜର ଆପଣଙ୍କର କାର୍ବନ ସିଙ୍କ ହିସାବରେ ସେ କାମ କରୁଛି। ଆମର ଅନେକ ଯୋଉ ଗ୍ରୀନ ହାଉସ୍ ଗ୍ୟାସ୍ ଟାକୁ ସେ ସେଇ ଭିତରେ ଦବେଇକି ରଖୁଛି, ସେ ତାର ତାକୁ ଦବେଇକି ଆମର ଗୋଟେ ସନ୍ତୁଳନ ରକ୍ଷା କରୁଛି। ତ ଆମେ ଯେତେ ମାତ୍ରାରେ ଏଇ ଯୋଉ ସାମୂହିକ ସମ୍ପତ୍ତି, ଆମେ ଯାହାକୁ କହିପାରିବା ସାମୂହିକ ପ୍ରାକୃତିକ ସମ୍ପତ୍ତି ବା କମନ ପ୍ରପର୍ଟି ରିସୋର୍ସେସ୍, ସେଇ ସବୁର ଯେତେ ହନନ କରିବା, ସେ ସବୁକୁ ଯେତେ ଧ୍ୱସ୍ତ ବିଧ୍ୱସ୍ତ କରିବା, ଆମେ ଏଇ ପ୍ରକାର ମହାମାରୀକୁ ସେତେ ଆହୁରି welcome କରିବା। ଆଉ ବାକି ସମସ୍ୟା ଆମେ ସମସ୍ତେ ଜାଣିଲେଣି, ଯୋଉଟା ଆପଣ ପ୍ରଥମ ଆପଣଙ୍କର ଇଣ୍ଟ୍ରୋଡକ୍ସନରେ ବି କହିଲେ। ଆପଣଙ୍କର ଗୋଟେ ମେଜର ସମସ୍ୟା ବର୍ତ୍ତମାନ ହେଉଛି ଯୋଉଟା ଏକ୍ସଟ୍ରିମ୍ ପ୍ରେସିପିଟେସନ। ଆମେ ବର୍ତ୍ତମାନ ଗୋଟେ ବର୍ଷାର ବ୍ୟବସ୍ଥାରେ ଗୋଟେ ଅନିୟମିତତା ଦେଖାଯାଉଛି। ଆମେ ସମସ୍ତେ ଅନୁଭବ କଲେଣି କି ଯୋଉ ଆମର ଓଡ଼ିଶା ଭଳିଆ ଜାଗାରେ ଗୋଟେ କୁହାଯାଉଥିଲା ବା ଆମେ ଯୋଉ ପ୍ରକାର କ୍ଲାଇମେଟରେ ରହୁଛୁ, ସେଥିରେ ଆମେ ଗୋଟେ
କେବଳ ବର୍ଷାରେ ଅନିୟମିତତା ଦେଖାଯାଉଛି ତାହା ନୁହେଁ, ଶୀତ ମଧ୍ୟ ଡେରିରେ ଅନୁଭୂତ ହେଉଛି ଏବଂ ଯେଉଁ ଗ୍ରୀଷ୍ମ ଋତୁ ରହୁଛି ତା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁଛି, ଇଏ ମଧ୍ୟ ଅନିୟମିତତା ଦେଖାଦେଉଛି।
ଆଜ୍ଞା, ନାଇଁ, ଆମେ ବର୍ଷାଟାକୁ ଆମେ ଫୋକସ୍ ଯଦି କରିବା, ଆମେ ଗୋଟେ ଜିନିଷ ସେଥିରେ ଦେଖିବାର ଅଛି କି ଆମର ଏଇ ଯୋଉ ଯାହା ବି ଆମେ ପ୍ରକୃତି ଆମର ଚାରିଆଡ଼େ ବର୍ତ୍ତମାନ ଦେଖୁଛୁ, ଆଉ ଆମର ପାଣି ହେଉଛି ଗୋଟେ ମୂଳ ଜିନିଷ, ଆଉ ସେ ଆମର ସମସ୍ତ ବ୍ୟବସ୍ଥାକୁ ସେ ସଞ୍ଚାଳିତ କରୁଛି ବର୍ଷ ସାରା। ଆମେ ଯଦି ବର୍ଷା ଋତୁରେ ଆମେ ଯେତେ ପାଣି ଆମର ବର୍ଷିବା କଥା ଯଦି ନ ବର୍ଷିଲା, ଆମେ ଟୋଟାଲ 12 ମାସ ଆମର ସବୁ ବ୍ୟବସ୍ଥାରେ ଅସୁବିଧା ହେବ। ଆପଣଙ୍କର ଚାଷରେ ଅସୁବିଧା ହେବ, ଆପଣଙ୍କର ଇଣ୍ଡଷ୍ଟ୍ରି ପାଇଁ ପାଣିରେ ସମସ୍ୟା ହେବ, ଆପଣଙ୍କର ପିଇବା ପାଣିରେ ସମସ୍ୟା ହେବ, ଆପଣଙ୍କର ଦୈନନ୍ଦିନ ଜୀବନର ଅନ୍ୟାନ୍ୟ ବ୍ୟବହାର ପାଇଁ ଯାହା ଅଛି ସେଟା ସମସ୍ୟା ହେବ। ମୁଁ ସେଇ ଜିନିଷଟାକୁ ଇମ୍ପୋର୍ଟାନ୍ସ ଦିଏ। ତାର କାରଣ ହେଲା ଆମେ ବର୍ଷାର ଅନିୟମିତତାରୁ ବର୍ତ୍ତମାନ ଜାଣିବା, ଆମେ ସମସ୍ତେ ଜାଣୁଛେ ପ୍ରାୟ 30-35 ବର୍ଷ ହେଲାଣି ଗୋଟେ ଟେମ୍ପରେଚର ରାଇଜ୍ ହେଉଛି, ଆମର ଲୋକାଲ ଲେଭେଲରେ ବି ହଉ, ଗ୍ଲୋବାଲ ଲେଭେଲରେ ବି ହଉ। ଆଉ ଆମେ ସେଇ ଟେମ୍ପରେଚର ରାଇଜ୍କୁ ସମସ୍ତେ ନିଜେ ଆମେ ସେଥିପାଇଁ ଦାୟୀ। ଗୋଟେ ଗ୍ଲୋବାଲ ପ୍ରୋସେସ୍ ଦାୟୀ, ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ globally ହେଉଛି ତା ପାଇଁ ଗୋଟେ ଟେମ୍ପରେଚର ରାଇଜ୍ କରୁଛି। ଲୋକାଲି ବି ଆମେ ଯେଉଁ ପ୍ରକାର ସହରୀକରଣ କରୁଛେ, ଯେଉଁ ପ୍ରକାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆମେ କରୁଛେ, ଆଉ ଯେଉଁ ପ୍ରକାର ଆମେ ଆମର ପାଖ ଆଖର ସବୁ ପ୍ରାକୃତିକ ସମ୍ପଦକୁ ନଷ୍ଟ
ସାର୍, ବ୍ୟାପକ ସମସ୍ୟା ଦେଖାଦେଉଛି ଆପଣ ଯେମିତି କହୁଥିଲେ, କିନ୍ତୁ ଲୋକଙ୍କ ପାଖରେ ସେଭଳି ପରିବର୍ତ୍ତନ ଦେଖାଯାଉ ନାହିଁ, ସେମାନଙ୍କର ଜୀବନଶୈଳୀରେ ସେଭଳି କିଛି ପରିବର୍ତ୍ତନ ଦେଖାଯାଉ ନାହିଁ।
ଜୀବନଶୈଳୀରେ ପରିବର୍ତ୍ତନ ଦେଖାଯିବାଟା ବହୁତ ମୋତେ ଲାଗୁନି ବର୍ତ୍ତମାନ ସମୟରେ ମଣିଷ ସେଇ ସ୍ଥିତିରେ ଅଛି, କାହିଁକି ଆମକୁ ଗୋଟେ ପାଠ ପଢ଼େଇ ଦିଆହେଇଛି ଗୋଟେ ମାନସିକ ସ୍ତରରେ କି ଯୋଉ ପ୍ରକାର, ହଁ, ଗୋଟେ ଢାଞ୍ଚାରେ ଆମେ ପଡ଼ିଯାଇଛେ, ଯୋଉ ପ୍ରକାର ବିକାଶ ଚାଲିଛି ଆମେ ଭାବୁଛେ ସେଇଟା ହିଁ ମଣିଷର, ସେଇ ବିକାଶ ଧାରାରେ ହିଁ ମଣିଷ ଗଲେ ସେଟାକୁ ବିକାଶ ବୋଲି କୁହାଯାଏ।
ଆମେ ଗୋଟେ ଢାଞ୍ଚାରେ ପଡ଼ିଯାଇଛେ, ଗୋଟେ ଟ୍ରେଣ୍ଡରେ ପଡ଼ିଯାଇଛେ।
ଟିକେ ସ୍ଲୋ ଯିବା ଆଉ ଟିକେ ବାକି ସମସ୍ତ ପ୍ରାଣୀ ଜଗତକୁ ଆମେ ସମ୍ମାନ ଦେଖେଇବା, ସେମାନଙ୍କ ସାଙ୍ଗରେ ବଞ୍ଚିକି ରହିବା ଏବଂ ଜଙ୍ଗଲ ଆଉ ପ୍ରାକୃତିକ ସମ୍ପଦା ଏମାନେ ଆମର ସହାୟକ, ସେମାନେ ଆମର କମ୍ପିଟିଟର ନୁହନ୍ତି, ସେମାନେ ଆମ ସାଙ୍ଗରେ ଯୁଦ୍ଧରେ ନାହାନ୍ତି, ଆମେ ତାଙ୍କ ସାଙ୍ଗରେ ଯୁଦ୍ଧରେ ଅଛୁ।
ତ ସେଇ ଯେଉଁ ଜିନିଷ ଗୁଡ଼ାକ ସେଇଟା ବର୍ତ୍ତମାନ ସମସ୍ତେ ଅନୁଭବ କରିବା କଥା। ଆଉ 2 ନମ୍ବର ଜିନିଷ ଯେଉଁଟାକି ସବୁଠୁ ବର୍ତ୍ତମାନ ଆମ ପାଇଁ ମୂଳ ସମସ୍ୟା ହେଲା, ଯେଉଁ ଆମର ୟଙ୍ଗ ଜେନେରେସନ୍ ଆସିଛନ୍ତି, ଯେଉଁ ଆମ ପରେ ଯେଉଁ ଜେନେରେସନ୍ ଅଛନ୍ତି, ଆଉ ଯେଉଁମାନେ ବର୍ତ୍ତମାନର କୁନି ଛୁଆ ଗୁଡ଼ାକ, ସେଇମାନେ ତାଙ୍କ ପାଇଁ ଏଇ ଯେଉଁ ଏଜୁକେସନଟା ନିହାତି ଭାବରେ ଭଲ ଭାବରେ ଯାଉନାହିଁ। ଯେମିତି ଆପଣ ଦେଖୁଥିବେ, ଆମେ ସବୁବେଳେ ଇଣ୍ଟରାକ୍ଟ କରୁଛୁ, ଆମେ ଦେଖୁଛୁ ଆଜିର ଛୁଆ ଭାବୁଛି କି ପାଣିଟା ନଳରୁ ଆସୁଛି ବା ବୋତଲରୁ ଆସୁଛି। ତ ଏଇ ଯେଉଁ ଜ୍ଞାନଟା ଧୀରେ ଧୀରେ ଯେଉଁ ପ୍ରକାର ସଂକୁଚିତ ହେଲାଣି ପ୍ରାକୃତିକ ସମ୍ପଦ ଉପରେ, ତ ସେଇଟା ଆମେ କେବଳ ଗୋଟେ ନଦୀକୁ, ଗୋଟେ ନଦୀ ପଠାକୁ ବା ଗୋଟେ ଜଙ୍ଗଲକୁ ଯେଉଁଠି ଝରଣା ଅଛି, ଆମେ ପିକନିକ୍ ସ୍ପଟ୍ ହିସାବରେ ଦେଖୁଛେ। ଆଜିର ଜେନେରେସନ୍, ଆପଣ ମୁଁ ଭାବୁଛି ଆମେ ଗୋଟେ ଲାଷ୍ଟ ଜେନେରେସନ୍ ଯେଉଁମାନେ ଗୋଟେ ପ୍ରାକୃତିକ ସମ୍ପତ୍ତିକୁ ଗୋଟେ ଅନୁଭବ କରିଛୁ ଆଉ ତାଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ନିଭେଇଛୁ। ବର୍ତ୍ତମାନ ଛୁଆ ଦୁଇ ପ୍ରକାର ଇମେଜ ତାର ଦେଖୁଛି। ଗୋଟେ ଇମେଜ ଦେଖୁଛି ସେମାନେ ପୁରା ପ୍ରଦୂଷିତ, ଆଉ ଗୋଟେ ହେଉଛି କି ସେମାନେ କେବଳ ଆମର ମନୋରଞ୍ଜନ ପାଇଁ ଅଛନ୍ତି, ମଝି ମଝିରେ ପିକନିକ୍ ସମୟରେ ଆମେ କେବଳ ଗୋଟେ ଜଙ୍ଗଲ ପାଖକୁ ଯିବୁ, ବା ଟେକ୍ସଟ ବୁକ୍ରେ ପଢ଼ୁଛନ୍ତି କି ହଁ ଜଙ୍ଗଲର ଏଇ ଏଇ ଭୂମିକା ଅଛି, କିନ୍ତୁ ସେ ଆଉ ଅନୁଭବ କରିପାରୁନାହାନ୍ତି। କାହିଁକି ସେମାନଙ୍କର ଜୀବନଶୈଳୀଟା ଏମିତି ହେଇଗଲାଣି କି ସକାଳୁ ରାତି ପର୍ଯ୍ୟନ୍ତ ସେମାନେ ଯେଉଁ ଧାରାରେ ଗତି କରୁଛନ୍ତି, ସେଇ ଧାରାରେ ଆଉ ପ୍ରକୃତି ସାଙ୍ଗରେ ମିଶିବାର ସୁଯୋଗ ସେମାନଙ୍କ ପାଖରେ ନାହିଁ। ତ ତାର ବିଭିନ୍ନ ଗୁଣ, ତାର ଯେଉଁ ଆମ ଜୀବନ ଉପରେ ଯେଉଁ ପ୍ରଭାବ ରହିଛି, ସେଟାକୁ ଅନୁଭବ କରିବାର ଆଉ ସୁଯୋଗ ସେମାନେ ପାଉନାହାନ୍ତି ବିଭିନ୍ନ କାରଣରୁ। ମୁଁ ଭାବୁଛି ଏଇ ଯେଉଁ ଜେନେରେସନ୍ ଗ୍ୟାପ୍ଟା ଯେଉଁ ହେଇଗଲା, ଏଇ ଯେଉଁ ଏଜୁକେସନରେ ଯେଉଁ ଜେନେରେସନ୍ ଗ୍ୟାପ୍ଟା ଆସିଗଲା, ଯଦି ଏଇଟା କଣ୍ଟିନ୍ୟୁ କଲା, ତ ଆମେ ତ ନିହାତି ଭାବରେ ବିଭିନ୍ନ ଆକଳନ କହୁଛି କି ଆମର ଏଇ ଯେଉଁ ମଣିଷ ସମାଜ ଆଉ ବେଶୀ ଦିନ ନାହିଁ ପୃଥିବୀରେ। ଏସ ଯଦି ଆପଣ ପାଣିର ଉପଲବ୍ଧିତା
ବିଲକୁଲ, ଆପଣ ଯେମିତି କହୁଥିଲେ ଆମ ଭୁଲ ପାଇଁ ଆମ ଆଗାମୀ ପିଢ଼ି ସମସ୍ୟାର ସମ୍ମୁଖୀନ ହେବେ। ସାର୍, ଆଉ ଗୋଟେ କଥା, ଊନବିଂଶ ଶତାବ୍ଦୀରୁ ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ି ଆସୁଛି। ଯଦି ଏଭଳି ଧାରାରେ ତାପମାତ୍ରା ବଢ଼େ, ତାହେଲେ ଆଗକୁ ସ୍ଥିତି କିଭଳି ହେବ? ଆପଣଙ୍କର ଆକଳନ କ'ଣ କହୁଛି?
ଗୋଟେ ସିଧା ଆକଳନ ମୁଁ ଯେଉଁଟା କହୁଥିଲି, ସେଟା ହେଉଛି ବର୍ତ୍ତମାନର ଆପଣ ଯଦି ଜଳର ଉପଲବ୍ଧିତା କେବଳ ଦେଖିବେ, ଯେଉଁଟାକି ଆମର ମୂଳ, ଯଦି ବିନା ଜଳରେ ଆମେ ବଞ୍ଚିପାରିବାନି, ସେଇଟା ହେଉଛି 2030ରେ ସୁଦ୍ଧା, ମାତ୍ର 10 ବର୍ଷରେ ଆମେ ଗୋଟେ ଏମିତି ସଙ୍କଟପୂର୍ଣ୍ଣ ସମୟରେ ଆସିବା କି ଯେଉଁଟାକୁ ଆଉ ମୁକାବିଲା କରିବା ଆମ ପାଖରେ ଆଉ ସମ୍ଭବ ହେବନି। ଆମେ ଗୋଟେ ଏମିତି ପରିସ୍ଥିତିକୁ ବର୍ତ୍ତମାନ ପହଞ୍ଚିଲେଣି କି ଯେତେ ଜଳ ଆମ ପାଖରେ ଥିବ, ତାର ଆମର ରିକ୍ୱାରମେଣ୍ଟ ତାର ଡବଲ ହେଇଯିବ। ବା ତାକୁ ଆର ହିସାବରେ ଆମେ ଯଦି କହିବା, ଆମେ ଯେତେ ଜଳ ଥିବା ତାର ଦୁଇ ଗୁଣ ଆମେ ସେତେବେଳେ ଏକ୍ସଟ୍ରାକ୍ଟ କରୁଥିବା 2030 ସୁଦ୍ଧା, ମାତ୍ର 10 ବର୍ଷରେ, ଯେଉଁ ହିସାବରେ ବର୍ତ୍ତମାନ ଆକଳନ ସବୁଠି ଚାଲିଛି। ତ ସେଇଟା ସେଇ ସମୟ ଯେତେବେଳେ ଆସିଯିବ, ସେଥିପାଇଁ ଗ୍ଲୋବାଲି କୁହାଯାଉଛି, ଯେଉଁ ବିଭିନ୍ନ ଆକଳନ କରାଯାଇଛି ସେଥିରେ କୁହାଯାଉଛି କି ମାତ୍ର 10 ବର୍ଷ ଆମ ପାଖରେ ସମୟ ଅଛି ସୁଧାରିବାକୁ। ଆଉ ଏଇ 10 ବର୍ଷଟା ବହୁତ କ୍ରୁସିଆଲ। ଏଇ ଯେଉଁ 2020ରୁ 2030, 2021ରୁ 2030 ଯେଉଁ ଡିକେଡ୍ଟା, ସେଟା ହେଉଛି ଆମ ପାଇଁ ଡିଫାଇନିଂ ଡିକେଡ୍। ଆଉ ବର୍ତ୍ତମାନ ଯଦି ଆମେ କିଛି ଆକ୍ସନ୍ ନ ନେବା, ଯେଉଁଟାକି ସେଥିପାଇଁ ଆପଣ ଜାଣିଥିବେ।
ସାର୍, ଲାଷ୍ଟ ରିଆକ୍ସନ୍ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଆମେ ଏକ ଉଦ୍ବେଗଜନକ ପରିସ୍ଥିତିରେ ପହଞ୍ଚିଛେ ଏବଂ ସ୍ଥିତି ଧୀରେ ଧୀରେ ଆଗକୁ ଭୟାବହ ଆଡ଼କୁ ଗତି କରୁଛି। ଆପଣଙ୍କର ପରାମର୍ଶ କ'ଣ ରହିବ? ପରିବେଶକୁ କିଭଳି ସୁରକ୍ଷା କରାଯାଇପାରିବ? ପରିବେଶକୁ କିଭଳି ସନ୍ତୁଳନ କରାଯାଇପାରିବ? ପରାମର୍ଶ କ'ଣ ରହିବ ଆପଣଙ୍କର?
ନିହାତି ଗୋଟେ ଜିନିଷ ଆମେ ସମସ୍ତେ ମୂଳରେ ଜାଣିବା କଥା କି ଆମେ ପରିବେଶ ସାଙ୍ଗରେ ବଞ୍ଚି ରହିବାର ଗୋଟେ ପ୍ରାଣୀ। ଆମେ ପରିବେଶ ସାଙ୍ଗରେ ଯୁଦ୍ଧ କରିକି ବଞ୍ଚି ପାରିବାନି, ଆମେ ପରିବେଶର ସୁରକ୍ଷା କରିକି ବଞ୍ଚିବା। ପରିବେଶର ଅର୍ଥ ଗୋଟେ ସଂକୁଚିତ ହିସାବରେ କେବଳ ଗଛ ଲଗେଇଦେବା ଆଉ ପ୍ଲାଷ୍ଟିକ ପ୍ରଦୂଷଣ ବନ୍ଦ କରିବା, ସେଇ ଧାରଣାରୁ ଲୋକଙ୍କୁ ଉପରକୁ ଉଠାଇବାର ଅଛି। ପରିବେଶର ଅର୍ଥ ହେଲା ପରିବେଶର ସନ୍ତୁଳନ, ଯାହାକି ଆପଣ ଯେଉଁ ପ୍ରାକୃତିକ ଜଙ୍ଗଲ ଅଛି, ଆପଣଙ୍କର ଯେଉଁ ଜଳାଶୟ, ନଦୀ, ଆଉ ଯେଉଁ ବିଭିନ୍ନ ପ୍ରକାର ଉପନଦୀ, ଶାଖା ନଦୀ, ଛୋଟ ନଦୀ ଯାହା ବି ଅଛି, ଯେଉଁ ଜଳାଶୟ ଗୁଡ଼ାକ ଅଛି
ଓକେ, ପରିବେଶ ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ଯୁଦ୍ଧ ନ କରି ପରିବେଶ ସହିତ ଆମକୁ ବଞ୍ଚିବାକୁ ପଡ଼ିବ, ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଆମରି ହାତରେ ସବୁକିଛି ଅଛି, ତାହେଲେ ଯାଇ ଯେଉଁ ଭୟାବହ ଆଡ଼କୁ ଆମେ ଗତି କରୁଛେ ସେଥିରୁ ଆମେ ମୁକ୍ତି ପାଇପାରିବା। ବହୁତ ବହୁତ ଧନ୍ୟବାଦ। ପରିବେଶବିତ୍ ରଞ୍ଜନ ପଣ୍ଡା ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ।
ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।